ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଗୋଟେ ନୋଟିସ୍ ପ୍ରୋଭାଇଡ କରିଥିଲି। ବହୁତ ଜଣ ବି ସେ ବାବଦରେ ଦ୍ୱନ୍ଦ୍ୱ ଆସିଥିବ ଯେ ଏ ନୋଟିସଟି କ'ଣ, ଆଉ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବି ସେ କମେଣ୍ଟରେ ପଚାରିଥିଲେ ଯେ ସାର୍, ଆମେମାନେ ଏଟାକୁ ଆପ୍ଲାଏ କରିପାରିବୁ କି ନାହିଁ? ପିଲାମାନେ ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆସିଛି, ଏଟା ଭାରତ ସରକାରଙ୍କର, ଯୋଉଟା ଆପଣଙ୍କର ଏସ୍ଏସ୍ସିର ଏମ୍ଟିଏସ୍ର। ଯଦି 2023 ଏମ୍ଟିଏସ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ତ ତାର ନୋଟିଫିକେସନ ଆସିସାରିଛି ଏବଂ ଏଇଟା 21/7/2023 ପୂର୍ବରୁ ସେମାନେ କମ୍ପ୍ଲିଟ୍ କରିଦେବାକୁ କହୁଛନ୍ତି। କାରଣ ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତୁ ନାହିଁ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବେ। ମୁଁ ଆଉ ଥରେ ଆପଣଙ୍କୁ ଏଠି କହି ରଖିବି, ଆପଣ ଯଦି ଅଫିସିଆଲ ୱେବସାଇଟ୍କୁ ଯିବେ, ଷ୍ଟାଫ୍ ସିଲେକ୍ସନ କମିଶନ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଦେଖାଉଛି, ଏଇଠି ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ ବା ଏଇଠି ଆପ୍ଲାଏ ଉପରେ ଯାଇକି ନିଜର ଆପ୍ଲାଏ କରିପାରିବେ। ଏସ୍ଏସ୍ସି ଏମ୍ଟିଏସ୍ ଆଣ୍ଡ ହାବିଲଦାର, ମୁଁ ଡିଟେଲ୍ସ ଯଦି କହି ରଖିବି, ଆପଣ ଦେଖନ୍ତୁ, ଏଇଟା ହେଲା ତାର ନୋଟିଫିକେସନ। ପିଲାମାନେ, ଅଫିସିଆଲ ନୋଟିଫିକେସନ ଯେଉଁ ଆସିଥିଲା, ମୁଁ ଟିକେ ବ୍ରିଫ୍ କରାଇଦେବି ଆପଣମାନଙ୍କୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଅଲରେଡ଼ି ତାର ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ, 21/7/2023। ଆପ୍ଲିକେସନ ଆପ୍ଲାଏ ଚାଲିଛି, ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କ'ଣ ରହିବ, ଆପଣଙ୍କର କେତେ କ'ଣ ପୋଷ୍ଟ ଅଛି ଓଡ଼ିଶା ପାଇଁ, ତା ମଧ୍ୟ ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଇଏ ହେଲା ମଲ୍ଟି ଟାସ୍କିଂର ନନ୍ ଟେକ୍ନିକାଲ ଷ୍ଟାଫ୍, ମନେ ରହିଲା। ଏଇଥିରେ ଆପଣଙ୍କର ଭ୍ୟାକେନ୍ସି ପ୍ରାୟ ଏମ୍ଟିଏସ୍ର 1200, 1118, ମାନେ ଏଟା ବଢ଼ିପାରେ ପିଲାମାନେ। ଦେଖନ୍ତୁ, ସେଇଥିପାଇଁ ଲେଖାଯାଇଛି, ଏଟା ଅପଡେଟ୍ ହେଇପାରେ, ଆପଣ ଯାଇକି ଚେକ୍ କରିପାରିବେ। ଏଇଟା ଅଫିସିଆଲ ୱେବସାଇଟ୍, ଏଇ ୱେବସାଇଟ୍ରେ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯାଇକି ଆପଣ ଭ୍ୟାକେନ୍ସି ଚେକ୍ କରିପାରିବେ। ଆଉ ହାବିଲଦାର ପାଇଁ 360, ମାନେ ଯେତେବେଳେ ନୋଟିଫିକେସନ ଆସିଥିଲା, ୟା ପରେ ଏଟା ଅପଡେଟ୍ ହେଇଛି ପିଲାମାନେ, ଆହୁରି ବି ଆପଣଙ୍କ ଚେଞ୍ଜ ହେବ। ରିଜର୍ଭେସନ ସମସ୍ତଙ୍କ ପାଇଁ ଏଠି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଏଠି କହି ରଖିବି କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯଦି ଏମ୍ଟିଏସ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏମ୍ଟିଏସ୍ରେ ଆପଣମାନଙ୍କର ବ୍ଲାଇଣ୍ଡ ପିଲା ଏବଂ ଲୋ ଭିଜନ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ହିୟରିଂ ରହିଲେ, ଭିଜୁଆଲ ରହିଲେ, ଲୋକୋମୋଟର ରହିଲେ, ଆପଣଙ୍କର ମଲ୍ଟିପୁଲ ଡିଜାବିଲିଟି ମଧ୍ୟ ରହିଲେ ଏମ୍ଟିଏସ୍ ପାଇଁ ଆପ୍ଲାଏ କରିପାରିବେ। ମନେ ରହିଲା, ହାବିଲଦାର ପାଇଁ ଭିଜୁଆଲ ଆଉ ଲୋ ଭିଜନ ପିଲା ଆପ୍ଲାଏ କରିବେ ନାହିଁ, ଆଉ ସବୁଥିରେ କରିପାରିବେ। ଜେନେରାଲ ପିଲା ତ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଡିଟେଲ୍ସ କହି ରଖିବି ବର୍ତ୍ତମାନ ଆପଣଙ୍କର ଏଜ୍ 1/8/2023 ସୁଦ୍ଧା ଆପଣଙ୍କର ଦୁଇଟା ଏଜ୍ କ୍ୟାଟେଗୋରୀ ଆସୁଛି, ଗୋଟେ 18ରୁ 25, ଗୋଟେ 18ରୁ 27। 1/8/2023 ସୁଦ୍ଧା, ତା ମାନେ ଆପଣଙ୍କର ଜନ୍ମ 1/8/2005 ପରେ ହୋଇନଥିବା ଦରକାର, ଯୋଉଟା ଏଇ 18ରୁ 25 ଦେଖିବେ। 2/8/1998 ପୂର୍ବରୁ ହୋଇନଥିବା ଦରକାର। ଯଦି 18ରୁ 27 ଦେଖିବେ, ତାହେଲେ 2/8/1996 ପୂର୍ବରୁ ହୋଇନଥିବା ଦରକାର କିମ୍ବା 1/8/2005 ପରେ ହୋଇନଥିବା ଦରକାର। ମନେ ରହିଲା? ରିଜର୍ଭେସନ ଆପଣ ଯାହା ଦେଖୁଛନ୍ତି, ଏସସି ଏସଟି ପାଇଁ 5 ଇୟର୍ସ, ଓବିସି ପାଇଁ 3 ଇୟର୍ସ, ପିଡବ୍ଲ୍ୟୁଡି ଅନରିଜର୍ଭ ଥିଲେ 10, ଏସବୁ ଆପଣ ଏଟା ଅଲରେଡ଼ି ଜାଣିଛନ୍ତି। ମୁଁ ଏଜ୍ କହିଦେଲି। ଏବେ ଆପଣମାନଙ୍କୁ ମେନ୍ ପଏଣ୍ଟକୁ ନେବି ଯେ ଆପଣଙ୍କର କ'ଣ କ୍ୱାଲିଫିକେସନ ରହିବ, ସେଟା ବି ଦେଖିବେ, ଆଉ ଆପଣଙ୍କର କେମିତି ଇଲିଜିବିଲିଟି ୟାର ରହୁଛି, ସେଇଟା ଆପଣଙ୍କୁ ଦେଖେଇଦେବି। ପିଲାମାନେ, କ୍ୱାଲିଫିକେସନ ଆପଣଙ୍କୁ ମେନଲି ରହିବ 10th pass. ମନେ ରଖିଥାନ୍ତୁ, ମେନଲି ଆପଣଙ୍କୁ ରହିବ 10th pass. ଯଦି ଆପଣ 10th pass କରିଛନ୍ତି, ଏସେନ୍ସିଆଲ କ୍ୱାଲିଫିକେସନକୁ ଦେଖିବା, the candidate must have passed matriculation examination or equivalent from a recognized board, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏ ପୋଷ୍ଟ ଆପ୍ଲାଏ କରିପାରିବେ, ଏସ୍ଏସ୍ସିର ଏମ୍ଟିଏସ୍ ପୋଷ୍ଟ। ମନେ ରହିଲା? ଆପ୍ଲାଏ କେମିତି କରିବେ? ଅଫିସିଆଲ ୱେବସାଇଟକୁ ଯିବେ, ଆପଣ ନିଜେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିକି ଆପଣ ଆପ୍ଲାଏ କରିବେ, ନହେଲେ ଆପଣଙ୍କୁ କାହାକୁ ଫିସ୍ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ତ କହିଦେଲି, 21/7, ଆଉ ଜୁଲାଇ 21 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋଷ୍ଟ ପିଲାମାନେ। ଫି କହିଦେଲି ଆପଣଙ୍କୁ 100 ଟଙ୍କା ଲାଗିବ। ଯଦି ଓମେନ୍ ହେଇଥିବେ, ଆପଣଙ୍କର ଏସସି, ଏସଟି, ପିଡବ୍ଲ୍ୟୁଡି, ତାଙ୍କୁ ଫିସ୍ ପଡ଼ିବ ନାହିଁ। କ୍ଲିଅର ପିଲାମାନେ? ଏଇଟା ଥିଲା ଆପଣମାନଙ୍କର ଜଷ୍ଟ ଗୋଟେ ଆପଣଙ୍କୁ ବ୍ରିଫ୍ କରିଦେଲି। ଯଦି ଯେଉଁମାନେ ଚାହୁଁଥିବେ, ସେମାନେ ଆପ୍ଲାଏ କରିପାରିବେ। ଏକ୍ଜାମର ସେଣ୍ଟର ଆପଣ ଚୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ରିଜନ୍ ଅଛି ଆପଣମାନଙ୍କର। ଯେହେତୁ ଓଡ଼ିଶା ଇଷ୍ଟର୍ଣ୍ଣ ରିଜନରେ ଆପଣ ଯଦି ଚାହିଁବେ ପକେଇ ପାରିବେ, ନହେଲେ ଆପଣ ଯୋଉଠି ବି ଚାହିଁଲେ ପକେଇ ପାରିବେ। କିନ୍ତୁ ଆପଣ ସେ ଜାଗାରେ ଯେତେବେଳେ ପୋଷ୍ଟିଂ ହବ, ସେଇପଟରେ ହିଁ ହବ। ତେଣୁ ଯୋଉ ଜାଗାରେ ଆପଣ ରିଜନ୍ ଚୁଜ୍ କରିବେ, ଓଡ଼ିଶାଟା ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ସେଣ୍ଟର ଆପଣଙ୍କର ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା ହେଲା, ସମ୍ବଲପୁର। ଆମ ଓଡ଼ିଶାରେ ଏତିକି ଜାଗାର, ଆହୁରି ଅଛି ଢେଙ୍କାନାଳ। ଏଇ ଜାଗାରେ ଆପଣଙ୍କର କ'ଣ ହେଇପାରିବ? ଓଡ଼ିଶାର ସେଣ୍ଟର ହବ। ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ମନେ ରହିଲା ପିଲାମାନେ? ଯଦି ଚାହୁଁଛନ୍ତି ଆପ୍ଲାଏ କରିଦିଅନ୍ତୁ ଏବଂ ତା ପାଇଁ ପଢ଼ାପଢ଼ି ନିହାତି ରଖନ୍ତୁ। ଏଇଟା ଭାରତ ସରକାରଙ୍କର ଏସ୍ଏସ୍ସି ଏମଟିଏସ୍ର ଏକ୍ଜାମ୍। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିଲେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ କରାଯିବ। ତାପରେ ହାବିଲଦାର ପାଇଁ ପିଲାମାନେ ପିଇଟି କରାଯିବ ବା ଫିଜିକାଲ ଷ୍ଟାଣ୍ଡାର୍ଡ। ଏଇଟା ହାବିଲଦାର ପାଇଁ ଲେଖା ହେଇଛି ଦେଖନ୍ତୁ, ଏମଟିଏସ୍ ପାଇଁ ନୁହେଁ, ହାବିଲଦାର ପାଇଁ ହେଲା। ଆଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯୋଉଟା ହବ, 13ଟା ଲାଙ୍ଗୁଏଜ ହବ, ରିଜନାଲ ଲାଙ୍ଗୁଏଜରେ। ଆପଣ ଚାହିଁଲେ ବି ମଧ୍ୟ ଓଡ଼ିଆରେ ପରୀକ୍ଷା ଦେଇପାରିବେ, କୌଣସି ଅସୁବିଧା ନାହିଁ। ନହେଲେ ବାଇ ଡିଫଲ୍ଟ ଆପଣ ଇଂଲିଶରେ ବି ଦେଇପାରିବେ। ମନେ ରହିଲା? ଏକ୍ଜାମ ଦେଖିଦିଅନ୍ତୁ କେମିତି ରହିବ computer exam। Numerical and mathematical ability 20ଟା କ୍ୱେଶ୍ଚନକୁ 60 ମାର୍କ ରହିବ। ରିଜନିଂ ଆପଣଙ୍କର ରହିବ 20ଟା କ୍ୱେଶ୍ଚନକୁ ଆପଣଙ୍କର 60 ମାର୍କ। ମନେ ରହିଲା? ଯୋଉଟାକି ଆପଣଙ୍କୁ 45 ମିନିଟ୍ ମିଳିବ। ଯଦି ଆପଣ ସ୍କ୍ରାଇବ୍ ନେଇଥିବେ, ତାହେଲେ 60 ମିନିଟ୍ ମିଳିବ। ନେକ୍ସଟ ସେକ୍ସନ 2, ସେସନ୍ 2ରେ ଆପଣଙ୍କୁ ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନକୁ 75 ମାର୍କ, ଇଂଲିଶ ଲାଙ୍ଗୁଏଜ 25କୁ 75 ମାର୍କ, ଇଏ ବି 45 ମିନିଟ୍ ମିଳିବ। ଏ କମ୍ପ୍ୟୁଟର ଟେଷ୍ଟ ଆପଣ ସେସନ୍ 1 ଏବଂ ସେସନ୍ 2 ଦୁଇଟାକୁ ଦେବାକୁ ପଡ଼ିବ। ଗୋଟିଏ ସେମ୍ ଡେରେ ହେବ ପିଲାମାନେ। ଆଉ ଦୁଇଟାକୁ ଆପଣ ମ୍ୟାଣ୍ଡେଟୋରି ଦୁଇଟାକୁ ଦେବାକୁ ପଡ଼ିବ, ସେମିତି ଗୋଟେ ଦେଲେ ହେବ ନାହିଁ। ମନେ ରହିଲା ପିଲାମାନେ? ଦୁଇଟାକ 45 ମିନିଟ୍, 45 ମିନିଟ୍। ଏଇଟା ହେଲା ଆପଣଙ୍କର ସିବିଟି ଟେଷ୍ଟ। ସିବିଟି ହେଇସାରିଲା ପରେ ଆପଣଙ୍କର ନେକ୍ସଟ ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଦେଇଥିବେ, ସେମାନେ ଫିଜିକାଲ ପାଇଁ ଡକାଯିବ। କ୍ଲିୟର ପିଲାମାନେ? ଆଉ ସିଲାବସ୍ ଦେଖିବେ ଯଦି, ମୁଁ ଏଇଟା ସେୟାର କରିଦେଉଛି ଟେଲିଗ୍ରାମରେ। ସେଇ ପିଲାମାନେ ମ୍ୟାଥର ସିଲାବସ୍ ରହିବ। ଆପଣ ଦେଖନ୍ତୁ, ଲସାଗୁ, ଗସାଗୁ, ଡେସିମାଲ, ଫ୍ରାକ୍ସନ୍, ମାନେ ଜଣେ କମ୍ପିଟେଟିଭ ପିଲା ହିସାବରେ ଇଏ ଆପଣଙ୍କର ଆଇଡ଼ିଆ ରହିବ। ରିଜନିଂ, ଜେନେରାଲ ଆୱାରନେସ୍ରେ history, geography, art and culture, ଇଏ ସବୁ ଆପଣଙ୍କର ରହିବ। ମନେ ରହିଲା ପିଲାମାନେ? ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିଦିଅନ୍ତୁ। ଆଉ ଥରେ କହି ରଖିବି, ଯଦି ଆପଣ ଏସ୍ଏସ୍ସି ଏମଟିଏସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 21 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ସମସ୍ତ ଦଶମ ଶ୍ରେଣୀ ପିଲା ଯିଏ ପାସ୍ ଅଛନ୍ତି, ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ହେଲା? ବୟସ କହିଲି, ଗୋଟେ ଆପଣ ଦେଖିଲେ 25ରୁ ଅଛି, ଆଉ ଗୋଟେ 27 ପର୍ଯ୍ୟନ୍ତ ଅଛି। ନିଜ ଆପଣଙ୍କୁ କହିଦେଲି। ଫିଜ୍ ଆପଣଙ୍କୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 100, ମହିଳା ହେଇଥିଲେ ବା ଦିବ୍ୟାଙ୍ଗ ଏସସି ଏସଟି କ୍ୟାଟେଗୋରୀ ହେଇଥିଲେ ଆପଣଙ୍କୁ ଫିସ୍ ପଡ଼ିବ ନାହିଁ। ହେଲା? ସିଲାବସ୍ ବି କହିଲି, ଏକ୍ଜାମ୍ ବି କହିଲି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରନ୍ତୁ। ଆଉ ଟେଣ୍ଟେଟିଭ୍ ଭ୍ୟାକେନ୍ସି ବି ପିଲାମାନେ, ଏଇ ଲିଷ୍ଟଟା ବି ମୁଁ ପଠାଇ ଦେଉଛି, ଆପଣ ନିଜେ ଦେଖିପାରିବେ କେଉଁ ରିଜନର କେତେ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଅଛି। ଆପଣ 18ରୁ 25 ଗ୍ରୁପରେ କେତେ ଭ୍ୟାକେନ୍ସି କେଉଁ ରିଜନରେ ଅଛି, ଆପଣ ବି ଦେଖିପାରିବେ। ମନେ ରହିଲା ପିଲାମାନେ? ଏଇଟା ବି ଆପଣ ଚେକ୍ କରିପାରିବେ, ଓଡ଼ିଶାର କେତେ ରହୁଛି ଆପଣଙ୍କର ଅନରିଜର୍ଭରେ କେତେ, ଟୋଟାଲ କେତେ। ଏଇଟା ଆପଣ 18ରୁ 25 ଭିତରେ ଏତିକି ଅଛି। Thank you ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରିବେ ଏବଂ ୟାର ସବୁ ପିଡିଏଫ୍ ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ମୁଁ ପ୍ରୋଭାଇଡ଼ କରିଦେବି। ଯଦି ବି କିଛି ଡାଉଟ୍ ଥାଏ ପଚାରିବେ। କିନ୍ତୁ ଯେଉଁମାନେ ଲୋ ଭିଜନ ଏବଂ ବ୍ଲାଇଣ୍ଡ ପିଲାମାନଙ୍କୁ କହି ରଖିବି, ପିଲାମାନେ ଆପଣ କେବଳ ଏମଟିଏସ୍ ପୋଷ୍ଟ ଆପ୍ଲାଏ କରିବେ, କାରଣ ସେଠି ସେଇଟା ହିଁ ମାଗିଛି। ଆଉ ସମସ୍ତେ ଜେନେରାଲ ଯାହା ତ ଚାହିଁଲେ ଆପ୍ଲାଏ କରିପାରିବେ। Thank you ପିଲାମାନେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ଏମିତି ଜବ୍ ଅପଡେଟ୍ ପାଇବା ସହ ସହ ତା ପାଇଁ କ୍ଲାସ୍ ମଧ୍ୟ ପାଇପାରିବେ। Thank you, God bless you.